Welcome to Aspirants Odisha, your guide for UPSC, SSC, and State PSC exams. Please like, share, and subscribe.
ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ଜଣ କମ୍ପିଟେଟିଭ୍ ପିଲାଙ୍କର ଏଇଟା କ୍ୱେରି ଥାଏ ଯେ ଆମେ ଷ୍ଟାଣ୍ଡାର୍ଡ଼ ବୁକ୍ କି ଷ୍ଟାଣ୍ଡାର୍ଡ଼ ନୋଟ୍ସ, ଅନଲାଇନ୍ ରିସୋର୍ସ ଆମେ କେଉଁଠୁ ପାଇପାରିବୁ, ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେବ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ଜର୍ଣ୍ଣିରେ। ତ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ବାଇ ଫିଜିକ୍ସ ବାଲା ଓନ୍ଲି ଆଇଏଏସ୍। ତ ମୁଁ ତା'ର ସାଇଟ୍କୁ ଆସିଯାଇଛି। ଆପଣ ଫାଷ୍ଟ କ୍ରୋମ୍ରେ PW Only IAS search କରିକି ଆପଣ ଆସିପାରିବେ। ଆଣ୍ଡ ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି, ତା'ର ଯେଉଁ ଉପର ରାଇଟ୍ କର୍ଣ୍ଣରରେ ଯେଉଁ ଅଛି, ଆପଣ ଲଗ୍ଇନ୍ କରିନେବେ, ଯେ ରେଜିଷ୍ଟର କରିନେବେ ସେଟାକୁ। ତ ତା'ର ଯେଉଁ ସ୍ପେସିଫିକେସନ୍ ଅଛି, ମୁଁ ଏଇ ସାଇଟ୍ରେ ମୁଁ ଆପଣମାନଙ୍କୁ କିଛି ସେୟାର କରିବା ପାଇଁ ଚାହେଁ, କାରଣ ଯଦି ଆପଣମାନଙ୍କୁ କିଛି ଅର୍ଜେଣ୍ଟ ରିକ୍ୱାରମେଣ୍ଟ ରହୁଛି, ଆପଣ ଷ୍ଟାଣ୍ଡାର୍ଡ଼ ବୁକ୍ ନେଇପାରୁନାହାନ୍ତି, ଆପଣଙ୍କୁ ଅନଲାଇନ୍ ରିସୋର୍ସ ହିଁ ଗୋଟିଏ ମିଡ଼ିୟମ୍ ଯେଉଁଟାରେ ଆପଣଙ୍କ ପ୍ରିପାରେସନ୍ ଚାଲିଛି, ତ ଆପଣମାନେ ଏଇଠୁ ହେଲ୍ପ ନେଇପାରିବେ। ଏଇ ସାଇଟ୍ରୁ ସେମାନେ ବହୁତ ଅର୍ଗାନାଇଜଡ଼ ମ୍ୟାନର୍ରେ ତାକୁ ହେଉଛି ଅପଲୋଡ଼ କରିଛନ୍ତି, PDF ଫର୍ମାଟ୍ରେ ଅପଲୋଡ଼ କରୁଛନ୍ତି, ଯେଉଁଟା ଆପଣ ନେଇକି ନିଜର ପ୍ରିପାରେସନ୍ ଆଇଦର ଆପଣ ତାକୁ ହାର୍ଡ଼ କପିରେ ବାଇଣ୍ଡିଙ୍ଗ କରି କାଢ଼ି ଦେଇପାରିବେ, ନହେଲେ ଆପଣ ଅନଲାଇନ୍ ରିସୋର୍ସ ହିସାବରେ ଆପଣଙ୍କର ଫୋନ୍ କିମ୍ବା ଟ୍ୟାବଲେଟ୍, ଲ୍ୟାପଟପ୍ରୁ ପଢ଼ିପାରିବେ। ତ ଆମେ ଟିକେ ଡିଟେଲରେ ଏଇ ସାଇଟ୍ ବିଷୟରେ ଦେଖିଦେବା। ତ ଯଦି ଆମେ ସାଇଟ୍ ଦେଖିବା, ତା'ର ଇଣ୍ଟରଫେସ୍ ଦେଖିବା, ତ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଏଠି ମିଳିଯାଉଛି। ଯେମିତି ଦେଖନ୍ତୁ, ବୁକ୍ସ ଅପସନ୍ରେ ଆପଣଙ୍କୁ budget and economy survey, NCERT ବାଲା, ମାର୍କସ୍ ବୁଷ୍ଟର, ତାପରେ ହିନ୍ଦୀରେ ବି ଆପଣଙ୍କର ଅପସନ୍ ରହୁଛି। ଯେମିତି ପୁଣି ଆହୁରି UPSC previous year କ୍ୱେଶ୍ଚନରେ ପ୍ରିଲିମ୍ସ, ମେନ୍ସ, ଅପସନାଲ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, UPSC ନୋଟ୍ସରେ ଆପଣଙ୍କର କମ୍ପ୍ରିହେନ୍ସିଭ୍ ନୋଟ୍ସ, ତାଙ୍କର ଯେଉଁ ବ୍ୟାଚ୍ ରହିଛି ଉଡ଼ାନ ନୋଟ୍ସ, NCERT notes. ସେଇ ହିସାବରେ କରେଣ୍ଟ ଆଫେୟାର୍ସରେ ଆପଣଙ୍କ ସବଜେକ୍ଟ ୱାଇଜ୍ କରେଣ୍ଟ ଆଫେୟାର୍ସ ରହୁଛି, ଏଡ଼ିଟୋରିଆଲ୍ ଆନାଲିସିସ୍ ରହୁଛି ନ୍ୟୁଜ୍ ପେପରର, ଏଡ଼ିଟୋରିଆଲ୍ PDFs ରହୁଛି, ଯେଉଁଟାକି ଆପଣଙ୍କ ତାଙ୍କର ଡେଲି ବେସିସ୍ରେ ବି ଅପଲୋଡ଼ ହେଉଛି। ମୁଁ ଦେଖୁଛି ମନ୍ଥଲି ବେସିସ୍ରେ ବି କମ୍ପାଇଲ୍ କରିକି ସେମାନେ ଅପଲୋଡ଼ କରୁଛନ୍ତି, ଯେଉଁଟାକି ବହୁତ ଏକୁରେଟ୍ ରହୁଛି ଆଣ୍ଡ ଆପଣଙ୍କ ଟାଇମ୍ ବି ବହୁତ ବଞ୍ଚେଇବ। ଏଇ ଜିନିଷଟା ଆପଣଙ୍କୁ ପ୍ରିପାରେସନ୍ରେ ବହୁତ ହେଲ୍ପ କରିବ। ନ୍ୟୁଜ୍ ଅଫ୍ the day ବି ଆପଣ ସେମାନେ ଦେଉଛନ୍ତି ତାଙ୍କର ହେଡ଼ଲାଇନ୍ସ। ତା ତଳକୁ ଯଦି ଟିକେ ସ୍କ୍ରଲ୍ କରିକି ଆସିବା, ତ ଆପଣମାନେ ଏଠି ଦେଖିପାରିବେ, ଡାଉନଲୋଡ଼ ସେକ୍ସନରେ ଆପଣଙ୍କର ମନ୍ଥଲି କରେଣ୍ଟ ଆଫେୟାର୍ସ ରହୁଛି, ତାପରେ UPSC previous year question ରହୁଛି। ଆଉ ଟିକେ ତଳକୁ ଆସିଲେ ଆପଣମାନେ ଦେଖିପାରିବେ ଉଡ଼ାନ ତାଙ୍କର ଯେଉଁ ବ୍ୟାଚ୍ ରହୁଛି, ତାଙ୍କର ଯେଉଁ ସ୍ପେସିଫିକ୍ ବ୍ୟାଚ୍ ରହୁଛି, ଯେଉଁଟା ସମସ୍ତେ ଏଫୋର୍ଡ଼ କରିପାରିବେନି, କିନ୍ତୁ ସେମାନେ ଆଭେଲେବୁଲ୍ କରିଛନ୍ତି। ଯେମିତି ଯେଉଁ ଫାର୍ଷ୍ଟ ସେକ୍ସନରେ ଆମେ ଦେଖୁଛୁ, ପ୍ରିଲିମ୍ସରେ ଯେଉଁ ଅଛି, ଦୁଇଟା ପୋର୍ସନ୍ ଅଛି, ଗୋଟେ ହେଉଛି ଷ୍ଟାଟିକ୍ ପୋର୍ସନ୍ ଆଉ ଗୋଟେ ହେଉଛି କରେଣ୍ଟ ପୋର୍ସନ୍। ଯଦି ଆମେ ଷ୍ଟାଟିକ୍ ପୋର୍ସନ୍କୁ କ୍ଲିକ୍ କରୁଛୁ, ଯେଉଁ ଭ୍ୟୁ ଅଲ୍ ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରିପାରିବେ। ଭ୍ୟୁ ଅଲ୍ରେ କ୍ଲିକ୍ କଲା ପରେ ଆପଣ ଯଦି ତଳକୁ ସ୍କ୍ରଲ୍ କରିକି ଆସିବେ, ତ ଆପଣ ଦେଖିପାରିବେ ତାଙ୍କର ଯେଉଁ physical geography, polity, science and technology, modern India, environment, Indian economy, ତାର ସବୁ କ୍ରିସ୍ପ ନୋଟ୍ସ ସବୁ ଆପଣମାନଙ୍କ ପାଇଁ ଅଛି। ଯେଉଁଟାକି ଆପଣ ରେଜିଷ୍ଟର ଯେଉଁ କରିଥିବେ, ଉପରେ ଯେଉଁ ଲଗ୍ଇନ୍ ଅପସନ୍ ଦେଖାଉଛି ଉପର କର୍ଣ୍ଣରରେ ଆପଣ ଦେଖିପାରୁଛନ୍ତି। ଯଦି ଆପଣ ଲଗ୍ଇନ୍ କରୁଛନ୍ତି ଆଣ୍ଡ ସେଠି ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରୁଛନ୍ତି, ସେମାନେ ସ୍ପାମ୍ କିଛି କରିବେନି ଆପଣଙ୍କୁ। ବାକି ଆପଣ ଏଇ ଜିନିଷଟାକୁ ଏଜ୍ ଏ PDF ଫର୍ମାଟ୍ରେ ଡାଉନଲୋଡ଼୍ କରିକି ଆପଣଙ୍କର ଫ୍ୟୁଚର୍ ରେଫରେନ୍ସ ପାଇଁ ବି ୟୁଜ୍ କରିପାରିବେ। ଏଇଟା ତ ଗୋଟେ ଜିନିଷ ହେଇଗଲା, ମୁଁ ଆପଣଙ୍କୁ ଦେଖେଇଦେଲି। ତାକୁ ଛାଡ଼ିକି ଆପଣଙ୍କ ଯଦି ପ୍ରିଭିୟସ୍ ଇୟର୍ UPSC question ହେଲା, ଦେଖନ୍ତୁ, ଯେମିତି ପ୍ରିଲିମ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ମୁଁ ଏଇ ସେକ୍ସନକୁ ବି ଯାଇପାରିବି ଆଉ ଆପଣମାନେ ଦେଖିପାରିବେ UPSC ପ୍ରିଲିମ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଆଭେଲେବୁଲ୍ ଅଛି ଏମାନଙ୍କ ପାଖରେ। ଦେଖନ୍ତୁ, ଯେମିତି ଆମେ ଏବେ NCERT ସେକ୍ସନରେ ଅଛୁ, ଟିକେ ସ୍କ୍ରଲ୍ କରି ଆପଣ ଯେଉଁ NCERT option ଥିଲା, ସେଠି ଆମେ NCERT ସେକ୍ସନରେ ଅଛୁ। ଏଇଠି ବି ଆପଣ ଇଂଲିଶ ହିନ୍ଦୀ ଆପଣ ଚୁଜ୍ କରିପାରିବେ। ଯଦି ଆମେ ଷ୍ଟାଣ୍ଡାର୍ଡ଼ ଇଂଲିଶ ଚୁଜ୍ କରିବୁ ଆଉ ହେଉଛି ଆମେ ଫାଷ୍ଟ ଅପସନ୍କୁ କ୍ଲିକ୍ କରୁଛୁ, ଆପଣମାନେ ଏଇ ବୁକ୍ଟାକୁ PDF ଫର୍ମାଟ୍ରେ ପାଇଯିବେ। ଯଦି ହେଉଛି ଯେଉଁ ଡାଉନଲୋଡ଼ ଅପସନ୍ ଦେଖାଉଛି, ଦେଖନ୍ତୁ, view now and download option ଆପଣଙ୍କୁ ଦେଖାଉଛି ତା ସାଇଡ଼୍ରେ। ଆପଣ ୱାନ୍ସ ସେ ଯେଉଁ ଅପର ଲେଫ୍ଟ କର୍ଣ୍ଣରରେ, ଅପର ରାଇଟ୍ କର୍ଣ୍ଣରରେ ଯେଉଁ ଅଛି ଲଗ୍ଇନ୍ ଅପସନ୍, ଆପଣଙ୍କ ପ୍ରପର୍ ଡିଟେଲ୍ସ ଦେଇସାରିଲା ପରେ ଡିଟେଲ୍ସରେ ମିନିମମ୍ ଡିଟେଲ୍ସ ସେ ମାଗୁଛି, ଆପଣଙ୍କର contact number and email ID ମାଗୁଛି। Name, contact number and email ID ଆପଣ ତାକୁ ଦେଇସାରିକି ଭେରିଫିକେସନ୍ କରିସାରିଲା ପରେ ଆପଣ ଇଜିଲି ତାକୁ ଆଭେଲ୍ କରିପାରିବେ। ଯେମିତି ଆମେ ଦେଖୁଥିଲେ, ତାର କରେଣ୍ଟ ଆଫେୟାର ସେକ୍ସନରେ ମଧ୍ୟ ଆପଣଙ୍କର ମନ୍ଥଲି କମ୍ପାଇଲ୍ଡ ଅଫ୍ ରିସୋର୍ସ ମିଳିଯିବ, ଆପଣଙ୍କୁ ଡେଲି ରିସୋର୍ସ ମଧ୍ୟ ମିଳିଯିବ, ଆପଣଙ୍କୁ ଏଡ଼ିଟୋରିଆଲର PDFs ମଧ୍ୟ ମିଳିଯିବ। ତ ଯଦି ସେମିତି ଆମେ ତଳକୁ ତଳକୁ ଟିକେ ସ୍କ୍ରଲ୍ କରିବା, ତାର ପ୍ରିଲିମ୍ସର ଷ୍ଟାଟିକ୍ ଅଛି ଆପଣଙ୍କ ପାଇଁ। ପ୍ରିଲିମ୍ସ ଯେଉଁ ଅଛି, ତାର କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ ଅଛି। କରେଣ୍ଟ ଆଫେୟାର୍ସର ସ୍ପେସିଫିକ୍ ଗୋଟେ ଟ୍ୟାବ୍ ଅଛି, ଯେଉଁଟା ଆପଣ ଦେଖୁଛନ୍ତି ଏଇଠି। ଏଡ଼ିଟୋରିଆଲ ପାଇଁ ଅଛି, ନେକ୍ସଟ ଆପଣଙ୍କର monthly editorial and question answer compilation ବି ରହୁଛି। ସେମାନେ ପ୍ରପର୍ ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ ରିସୋର୍ସ କମ୍ପାଇଲ୍ କରିଛନ୍ତି, ତ ଆପଣମାନେ ଥରେ ଚେକ୍ କରିପାରିବେ। ଆପଣଙ୍କର ପ୍ରିଲିମ୍ସର ମାର୍କସ୍ ବୁଷ୍ଟର ଅଛି, ଯେଉଁଟାକି ଆପଣଙ୍କର ୱାନ୍ ଲାଇନର୍ ଅଛି ପ୍ରାୟ, ମୁଁ ଦେଖୁଥିଲି, ଚେକ୍ କରୁଥିଲି। ଆଉ ଯେଉଁ NCERT ବାଲା, ଏଇ ମେନ୍ ଆପଣ NCERTର ଯେଉଁ ତା'ର କମ୍ପାଇଲ୍ଡ ଅଫ୍ ରିସୋର୍ସ ଅଛି, ଯେଉଁଟାକି ସେମାନେ NCERTରୁ ଏକ୍ସଟ୍ରାକ୍ଟ କରିଛନ୍ତି, ଯେଉଁଟାକି ବୋଥ୍ ଓଲ୍ଡ NCERT ଆଉ ନ୍ୟୁ NCERT। Old NCERT ମାନେ ଆପଣ ଯେଉଁଟା 2003 କି 2004 ଆଗରୁ ଯେଉଁ NCERT ଆସୁଥିଲା, ତାପରେ ରିଭାଇଜ୍ ହେଲା ପରେ ସିଲାବସ୍ ନ୍ୟୁ NCERT ଆସିଲା। ତ ଆପଣ ଯଦି ସିଲାବସ୍ ଦେଖିବେ କେଉଁଟା, ମେ ବି କିଛି ପର୍ସନ୍ ଆପଣଙ୍କର ଓଲ୍ଡ NCERTରେ ରହୁଛି, ଯେଉଁଟା ଏବେ ନାହିଁ ନ୍ୟୁ NCERTରେ, କିନ୍ତୁ ସେଇଠୁ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ତ ଆପଣ ଏଇଠୁ ଚେକ୍ କରିପାରିବେ। ଦେନ୍ ଆପଣ ତାଙ୍କର ମେନ୍ସର ବି ବହୁତ ଜିନିଷ ଅଛି। ଯେଉଁମାନେ କ୍ୱାଲିଫାଏ କରିସାରିଛନ୍ତି ନହେଲେ କ୍ୱାଲିଫାଏ କରିବା କଥା ଭାବୁଛନ୍ତି, ପ୍ରିପାରେସନ୍ ଆପଣ ମେନ୍ସରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ହେଉଛି ତାଙ୍କର ମେନ୍ର ରିସୋର୍ସ ବି ଦେଖିପାରିବେ ତାଙ୍କର। ଆଣ୍ଡ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଆପଣଙ୍କର ଆଭେଲେବୁଲ୍ ଅଛି UPSCର। ଓଭରଅଲ୍ ତାଙ୍କର ବହୁତ ଭଲ ରିସୋର୍ସ କମ୍ପାଇଲେସନ୍ ଅଛି, ମୁଁ ଦେଖିଲି। ଆପଣମାନେ ତାପରେ ଦେଖିବେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଥିଲି ତାଙ୍କର। ଯଦି ଆପଣ ଦେଖନ୍ତୁ, ଯଦି ମୁଁ ହେଉଛି ଏଇଟା ଭାବନ୍ତୁ ମୁଁ NCERT choose କଲି, NCERT ସେକ୍ସନରେ ଯଦି ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ, ଆପଣମାନେ ଦେଖିପାରିବେ NCERTର ଡିଫରେଣ୍ଟ, ଆପଣଙ୍କ NCERTର ଜୋଗ୍ରାଫି ହେଉ, ହିଷ୍ଟ୍ରି ହେଉ, ଇକୋନୋମି ହେଉ, କ୍ଲାସ୍ 11th, 12th, class 6, 7th, 8, 9thରୁ ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ପୋର୍ସନ୍ ରହୁଛି, ସବୁକୁ କମ୍ପାଇଲ୍ କରିକି ସେମାନେ ରିସୋର୍ସ ବନେଇଛନ୍ତି। ଆଣ୍ଡ ଆପଣଙ୍କର ଏଥିକ୍ସ ପାର୍ଟ ବି ଏଇଠି ଏଡ଼୍ ହେଇଛି। ସବୁ ଯେତିକି ମାଇନ୍ୟୁଟ୍ ଆପଣଙ୍କର 11th and 12thରେ NCERT ଆର୍ଟ୍ସର ଯେଉଁ ବି ଜିନିଷ ସବୁ ଅଛି, ସେମାନେ କମ୍ପାଇଲ୍ କରିକି ଏଇଠି ଗୋଟେ ଭଲ ମେଟେରିଆଲ୍ ବନେଇଛନ୍ତି। ଆପଣ ଥରେ ଏଇ ରିସୋର୍ସକୁ ଚେକ୍ ଆଉଟ୍ କରିପାରିବେ। ଆଉ ପୁଣି ଆଉ ଗୋଟେ ଜିନିଷ ଯେଉଁ ମୁଁ ଦେଖୁଥିଲି, ଦେଖନ୍ତୁ, ଏଠି ଅପସନ୍ ଅଛି ଆପଣଙ୍କ ପାଖରେ। ଯଦି ଆପଣଙ୍କୁ ଇଂଲିଶ କନଭିନିଏଣ୍ଟ ନୁହଁ, ଆପଣଙ୍କୁ ହିନ୍ଦୀରେ ପଢ଼ିବା ପାଇଁ, ମାନେ ଆପଣ ଫିଲ୍ କରୁଛନ୍ତି ଯେ ହିନ୍ଦୀରେ ମୋତେ ବୁଝିବା ପାଇଁ ଇଜି ହେବ, ହିନ୍ଦୀଟା ମୋ ପାଇଁ କନଭିନିଏଣ୍ଟ ହେବ, ଆପଣଙ୍କୁ ଏଇଠି ଅପସନ୍ ଅଛି, ଆପଣ ଇଂଲିଶ ନହେଲେ ହିନ୍ଦୀ ଚୁଜ୍ କରିପାରିବେ। ଯଦି ମୁଁ ହିନ୍ଦୀ ଚୁଜ୍ କଲି, ତା'ର ଟ୍ରାନ୍ସଲେଟ୍ ହେଇକି ସେ ହିନ୍ଦୀର ବି ରିସୋର୍ସ ଆଭେଲେବୁଲ୍ ଅଛି। ଯେଉଁଟା ଆପଣମାନଙ୍କୁ କନଭିନିଏଣ୍ଟ, ଆପଣ ହେଉଛି ସେଇଟା କରିପାରିବେ। ଆଉ ଗୋଟେ କଥା, ମୁଁ ଏଠି କେଉଁ ପ୍ରମୋସନ୍ କରୁନି। ଯେଉଁ ନିଡ଼ି ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଆକ୍ଚୁଆଲି ରିସୋର୍ସ ମିଳିପାରୁନି, ଯେଉଁମାନେ ଚାହୁଁଛନ୍ତି ପ୍ରିପାରେସନ୍ କରିବା ପାଇଁ, କାରଣ ସମସ୍ତେ ତ ଷ୍ଟାଣ୍ଡାର୍ଡ଼ ବୁକ୍ କିଣିପାରିବେନି, ସମସ୍ତଙ୍କର କେସ୍ରେ ଏ ଜିନିଷଟା ପସିବୁଲ୍ ହୁଏନି। ତ ଆପଣମାନେ ଦେଖନ୍ତୁ, ଥରେ ଏ ରିସୋର୍ସ ଚେକ୍ ଆଉଟ୍ କରନ୍ତୁ। ତାକୁ ଛାଡ଼ିକି ବି ଯଦି ଆପଣମାନେ ଜାଣିପାରୁନାହାନ୍ତି କେଉଁ ଷ୍ଟାଣ୍ଡାର୍ଡ଼ ବୁକ୍ ହେଉଛି ଆପଣମାନଙ୍କ ପାଇଁ ଦରକାର, ଆପଣଙ୍କର UPSC exam ହେଉ, ଷ୍ଟେଟ୍ PSC exam ହେଉ, SSC CGL ହେଉ, ଫିର୍ ଆପଣଙ୍କର ଅନ୍ୟାନ୍ୟ ଓଡ଼ିଶାର ଷ୍ଟେଟ୍ ବୋର୍ଡ଼ ଏକ୍ଜାମ୍ ଯେତିକି ସବୁ ଅଛି, ତା ପାଇଁ ବି ଯେଉଁ ଯଦି ଷ୍ଟାଣ୍ଡାର୍ଡ଼ ବୁକ୍ ଆପଣ ଖୋଜୁଛନ୍ତି, ଆକୁ ଛାଡ଼ିକି ମୋ ପାଖରେ କିଛି ଷ୍ଟାଣ୍ଡାର୍ଡ଼ ବୁକ୍ର PDF ମଧ୍ୟ ଅଛି। ଆପଣଙ୍କ ରିକ୍ୱାରମେଣ୍ଟ ମୋତେ ହେଉଛି ଆପଣ କମେଣ୍ଟ କରିଦେବେ। ଯଦି ମୋ ପାଖରେ ସେ ପ୍ରପର୍ ସେ ପର୍ଟିକୁଲାର ବୁକ୍ର ହେଉଛି ରିସୋର୍ସ ଅଛି, ତ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ଏମିତି ଯଦି ଆଉ କିଛି ଆପଣ ସାଇଟ୍ ଜାଣିଛନ୍ତି ଯେଉଁଟା ପାଇଁ ପିଲାମାନଙ୍କର ହେଲ୍ପ ହେଇପାରିବ, ତ ନିଶ୍ଚୟ ଜଣାଇବେ କମେଣ୍ଟରେ, ଯେମିତି ଆଉ ଜଣେ କେଉଁ ନିଡ଼ି ପିଲାର ହେଲ୍ପ ହେଇଯିବ। ଆଜି ପାଇଁ ଏତିକି ଭିଡ଼ିଓ। ଜୟ ଜଗନ୍ନାଥ।
Please like, share and subscribe.